ତେଣୁ ଆଜ୍ଞା, ଯେତେବେଳେ ପ୍ରଭୁ ଏ ସବୁ କଥା ଶୁଣି ସାରିଲେ, ସେ ଆଦେଶ ଦେଲେ ବାନର ସେନା ମାନଙ୍କୁ।
ହଁ। ହଁ। ହଁ।
କହିଲେ, ଯଥାଶୀଘ୍ର ସମୁଦ୍ର ଗର୍ଭରେ ପର୍ବତକୁ କ୍ଷେପଣ କରି ଏକ ସେତୁବନ୍ଧ ନିର୍ମାଣ କରାଯାଉ। ତେଣୁ ଯେତେବେଳେ ଆଜ୍ଞା ପ୍ରଭୁ ଆଦେଶ ଦେଇ ଦେଇଛନ୍ତି, ପ୍ରଭୁଙ୍କର ବାକ୍ୟ ନ ସରିବା ପୂର୍ବରୁ ବାନର ସେନା ମାନେ କଣ କଲେ?
ହଁ। ହଁ। କଣ କଲେ?
ନା, ପର୍ବତ ଗୁଡ଼ିକୁ ବୋହି ନେଇ ସବୁ ସମୁଦ୍ର ଗର୍ଭରେ କ୍ଷେପଣ କଲେ।
ଖୋପା।
ଯେତେବେଳେ ସମୁଦ୍ର ଗର୍ଭରେ ପର୍ବତ ଗୁଡ଼ିକୁ କ୍ଷେପଣ କରୁଛନ୍ତି, ଆଜ୍ଞା, ସବୁ ପର୍ବତ ଗୁଡ଼ିକ ଜଳରେ ବୁଡି ଯାଇ ଜଳରେ ବୁଦବୁଦ ଆକାର ଫୋଟକା ମାନ ହୋଇ ସବୁ ଭାସି ଉଠିଲା।
ହଁ। ହଁ। ହଁ।
ତେଣୁ ଏଇ ସମୟରେ ପ୍ରଭୁ ଟିକେ ଚିନ୍ତାରେ ପଡିଯାଇଛନ୍ତି। ଲେଖିଲେ ବୈଦେଶ ବିଳାସରେ କବି ସମ୍ରାଟ ଭଞ୍ଜ କଣ ଲେଖିଲେ?
ହଁ।
କହିଲେ, ବୁଡିଗଲା ପକାଇଲେ କପି ଯେତେ ଗିରି ହେ, କପି ଯେତେ ଗିରି, ଆହା, କପି ଯେତେ ଗିରି ଭଲା, କପି ଯେତେ ଗିରି,
ହଁ। ଯେତେ ରେ। କପି ଯେତେ ଗିରି।
ଆହା, ବୁଦବୁଦ ନଦୀ ସେ ଜଳ,
ବୁଦବୁଦ ନଦୀ ସେ ଜଳ।
ଫିଫିକୃତ କରି ହେ, ଫିଫିକୃତ
କରି।
ଆହା, ଫିଫିକୃତ କରି ଭଲା, ଫିଫିକୃତ କରି
ଫିଫିକୃତ କରି।
ଆହା, ବିସ୍ମୟେ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବରୁଣ ପ୍ରସନ୍ନ, ଆହା, ବରୁଣ
ପ୍ରସନ୍ନେ ଭୋଲା, ବରୁଣ ପ୍ରସନ୍ନେ, ବରୁଣ ପ୍ରସନ୍ନେ।
ଆଜ୍ଞା, ବିନା ସନରେ ଶୟନ, ବିନା
ଶୟନେ ଶୟନ।
ସେ ଦର୍ଭ ଶୟନେ,
ସେ ଗର୍ଭ ଶୟନେ, ସେ ଗର୍ଭ ଶୟନେ ଓଲା, ସେ ଗର୍ଭ ଶୟନେ, ସେ ଗର୍ଭ ଶୟନେ।
ଯେତେବେଳେ କପି ମାନେ ନେଇ ପର୍ବତକୁ ସମୁଦ୍ର ଗର୍ଭରେ କ୍ଷେପଣ କରିଛନ୍ତି, ପର୍ବତ ଗୁଡ଼ିକ ସବୁ ବୁଡି ଯାଉଛି।
ହଁ। ହଁ।
ପ୍ରଭୁ ଏଇ ଦୃଶ୍ୟକୁ ଦେଖି ଆଜି ମନେ ମନେ ଟିକେ ପ୍ରଭୁ ବିସ୍ମୟ ହୋଇଯାଇଛନ୍ତି, ବଡ ଚିନ୍ତାରେ ପଡି ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ର।
ବେଶ। ହଁ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି, କହିଲେ, ମୁଁ ଆଜି ଟିକେ ବରୁଣଙ୍କୁ ପ୍ରସନ୍ନ କରିବି।
ହଁ। ହଁ।
ଏଇ କଥାକୁ ମନେ ମନେ ଚିନ୍ତା କରି ପ୍ରଭୁ ମୋର କୁଶ ଆସନରେ ବସିଲେ।
ବାବା, ହଁ।
ଯେତେବେଳେ ଦୀର୍ଘ ସମୟ କୁଶ ଆସନରେ ବସିବା ସତ୍ତ୍ୱେ ଆଜ୍ଞା ବରୁଣ ଦେବତାଙ୍କର ଦର୍ଶନ ମିଳୁନାହିଁ, ପ୍ରଭୁ ମନେ ମନେ ଟିକେ କ୍ରୋଧିତ ହୋଇଯାଇଛନ୍ତି, କୋପ ଦୃଷ୍ଟିରେ ଚାହିଁଛନ୍ତି।
ହଁ। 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 ଆଚ୍ଛା। ହଁ।
କହିଲେ, ବୁଧେ ଶୁଣ ଆନରସ
ରଘୁନାଥ ଉଠି, ରଘୁନାଥ ଉଠି, ରଘୁନାଥ ଉଠି ଗଲା, ରଘୁନାଥ ଉଠି, ରଘୁନାଥ ଉଠି।
ବିରକ୍ତ ହୋଇଣ କରି,
ବିରକ୍ତ କରେ ଦୋଷେ, ସେଇ କୋପ ଦୋଷେ, ସେଇ କୋପ ଦୋଷେ ଗଲା, ସେଇ କୋପ ଦୋଷେ, ଛନ୍ତି କୋପ ଦୋଷେ।
ଛନ୍ତି କୋପ ପ୍ରଭୁଙ୍କର ଏଇ କ୍ରୋଧକୁ ଜାଣିପାରିଲେ କିଏ?
କିଏ ସେ?
ନା ଶେଷଦେବ ସାନୁଜ ଲକ୍ଷ୍ମଣ।
ହଁ।
କଣ କହୁଛନ୍ତି?
କଣ କହୁଛନ୍ତି?
କହିଲେ, ଶ୍ରୀରାମଚନ୍ଦ୍ରଙ୍କ ଚିନ୍ତା ଜାଣି ସୌମିତ୍ରୀ,
ଜାଣି ସୌମିତ୍ରୀ ଚିନ୍ତା ଜାଣି ସୌମିତ୍ରୀ।
ମହାକ୍ରୋଧ ଭରେ ତାଙ୍କୁ ବଚନ ବାସନ୍ତି,
ବଚନ ବୋଲନ୍ତି,
ଆହା, ବଚନ
ବୋଲନ୍ତେ ବୋଲା, ବଚନ
ଚିନ୍ତାକୁ ଜାଣିପାରିଲେ ଶେଷଦେବ ଲକ୍ଷ୍ମଣ। କହୁଛନ୍ତି କଣ?
କଣ?
ପ୍ରଭୁଙ୍କର କ୍ରୋଧରେ ମଧ୍ୟ ଆଜି ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇଯାଇଛନ୍ତି।
ହଁ।
ଲକ୍ଷ୍ମଣ ଆଜି ପ୍ରଭୁଙ୍କୁ କହୁଛନ୍ତି, କଣ କହିଲେ?
କଣ?
କହିଲେ, ମନେ ବିସ୍ମୟ ନ ହୋଇ ଧର ଧନୁର୍ବାଣ।
ଶୟନ ହୋଇ ଧର ଧନୁର୍ବାଣ।
ଆହା, ମନ ଆନନ୍ଦରେ ଯିବା ସିନ୍ଧୁ ଶୁଖାଇ। ମନ
ସୁକାଇଣ ବୋଲା, ତୁମ ସୁକାଇଣ।
ମର୍ଯ୍ୟାଦା ପୁରୁଷ ରାମ ଭ୍ରାତାର ବଚନେ, ଭ୍ରାତାର
ବଚନେ ବୋଲା, ତାର ବଚନେ।
ମଥନ କରି ଧନୁରେ ଅଗ୍ନିବାଣ ତୋରଣେ, ଅଗ୍ନିବାଣ
ତୋନେ ବୋଲା, ଅଗ୍ନିବାଣ ତୋନେ।
ମଥନ ଇଛି ସିନ୍ଧୁର ହେ ମନ୍ଥନ।
ଇଛେ ସିନ୍ଦୁର।
କରିଲେ ସନ୍ଧାନ,
କରିଲେ ସନ୍ଧାନ।
ମଥରି ଗଲା ଆସି
ମିଳିଲା ବରୁଣ, ମିଳିଲା ବରୁଣ ବୋଲା, ମିଳିଲା ବରୁଣ, ମିଳିଲା ବରୁଣ ବୋଲା, ମିଳିଲା ବରୁଣ।
ଯେତେବେଳେ ପ୍ରଭୁଙ୍କୁ ଆଜି ଲକ୍ଷ୍ମଣ କହିଲେ, କହିଲେ, ପ୍ରଭୁ, ଆମ ପାଖରେ ଯେତେବେଳେ ଧନୁ ଏବଂ ଶର ଅଛି, ଆପଣ ଏତେ ଚିନ୍ତିତ କାହିଁକି? ଆପଣ ଯଥାଶୀଘ୍ର ଧନୁରେ ଅଗ୍ନିବାଣକୁ ସଂଯୋଗ କରନ୍ତୁ, ଆମେ ମନ ଆନନ୍ଦରେ ସିନ୍ଧୁକୁ ଶୁଖାଇ ଦେଇ ତାରି ଉପରେ ଯିବା ହେ। ଯେତେବେଳେ ଲକ୍ଷ୍ମଣଙ୍କ ଠାରୁ ଏ ଉପାୟ ପ୍ରଭୁ ଶୁଣି ଦେଇଛନ୍ତି, ଆଜି ମନେ ମନେ ଖୁସି ହୋଇଯାଇଛନ୍ତି ପ୍ରଭୁ।
ଆଚ୍ଛା।
କହିଲେ, ଲକ୍ଷ୍ମଣ ତ ଗୋଟେ ଭଲ ବୁଦ୍ଧିଟିଏ ବତେଇଲା। ମନ ଭାଇ, ତେଣୁ ଯେତେବେଳେ ପ୍ରଭୁ ମୋର ଧନୁରେ ଅଗ୍ନିବାଣକୁ ଖଞ୍ଜି ସିନ୍ଧୁ ଆଡ଼କୁ ସନ୍ଧାନ କରିଛନ୍ତି, ଆଜ୍ଞା, ଅତି ଭୟରେ ବରୁଣ ଦେବତା ଆସି ପ୍ରଭୁଙ୍କ ଚରଣ ତଳେ ଶରଣ ପଶି।
ଆଚ୍ଛା ଆଚ୍ଛା।
କଣ କହୁଛି ଆସିକି? କାକୁତି ମିନତି ହେଇ ପ୍ରଭୁଙ୍କୁ କହିଲା, ପ୍ରଭୁ, ମୋର ଦୋଷ ଆପଣ ଟିକେ କ୍ଷମା କରନ୍ତୁ। ଆପଣ ଏତେ ଚିନ୍ତିତ କାହିଁକି? ଆପଣ ସେତୁ ବନ୍ଧ ନିର୍ମାଣ କରନ୍ତୁ। କଣ କହିଲେ? କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ, ବିଶ୍ୱକର୍ମା
ସୁତ ବୋଲା, ବିଶ୍ୱକର୍ମା ସୁତ।
ବସ୍ତ୍ରମାଳା ଜଳେ କ୍ଷେପେ ଶିଶୁ କାଳେ
ନୃତ୍ୟ ହେ।
ଶିଶୁ
କାଳେ ନୃତ୍ୟ ହେ।
କହିଲେ, ବାଳ ବୋଲି କୋପ ନହି କହି ମୁନି
ସର୍ବ, କହେ ମୁନି ସର୍ବ, କହେ ମୁନି ସର୍ବ।
ଗୁଡ଼ ନାନୀ ରେଖେ ପକା ଇଲେ ଯେତେ ଦ୍ରବ୍ୟ ହେ। ବଡ଼ ନାରୀ ରେଖେ ପକା
ଇଲେ ଯେତେ ଦ୍ରବ୍ୟ ହେ।
କହିଲେ, ହେ ପ୍ରଭୁ ରାଜୀବ ଲୋଚନ, ଆପଣ ଆଜ୍ଞା ଜମାରୁ ଚିନ୍ତା କରନ୍ତୁ ନାହିଁ।
ନାଇଁ ନାଇଁ।
ଆପଣ ସେତୁ ବନ୍ଧ ନିର୍ମାଣ କରନ୍ତୁ।
କରନ୍ତୁ।
ଆପଣଙ୍କ ନିକଟରେ ଗୋଟେ ଉପଯୁକ୍ତ ଭଲ ନାମକ ଜାଦା ଗୋଟେ ମିସ୍ତ୍ରୀଟି ଅଛି।
ଆଚ୍ଛା ଆଚ୍ଛା, ମିସ୍ତ୍ରୀ ଗୋଟେ ଅଛି ତାହେଲେ।
ମିସ୍ତ୍ରୀଟି ଅଛି, ଆମ ମେଳରେ ବି ଅଛନ୍ତି ମିସ୍ତ୍ରୀ ଗୋଟିଏ।
ହଉ ହଉ।
ଏଇଭଳିଆ ମିସ୍ତ୍ରୀ ଗୋଟିଏ ପ୍ରଭୁଙ୍କ ମର୍କଟ ଥାଟରେ ଅଛି।
ହଁ।
ସିଏ କଣ କରେ?
କଣ?
ଆଜ୍ଞା, ଯେତେବେଳେ ବାଲ୍ୟ କାଳରେ ଋଷି ମାନଙ୍କର ବସ୍ତ୍ର ଗୁଡିକୁ ନେଇ ସେ ସମୁଦ୍ର ଗର୍ଭରେ କ୍ଷେପଣ କରେ।
ଆଚ୍ଛା।
ଯେତେବେଳେ ଋଷି ଦେଖିଦେଲେ ସମୁଦ୍ର ଗୁଡାକ ସବୁ ବସ୍ତ୍ର ଗୁଡ଼ିକ ସବୁ ସମୁଦ୍ର ଜଳରେ ଭାସମାନ ଅବସ୍ଥାରେ।
ହଁ।
ଏଇ ସମୟରେ ଆଜି ଋଷି ଆଜ୍ଞା କ୍ରୋଧାନ୍ୱିତ ହୋଇ ଯେତେବେଳେ ଅଭିଶାପ ଦେବାକୁ ଯାଆନ୍ତି, ଏଇ ସମୟରେ ଦୃଷ୍ଟି ପଡିଗଲା ଆଜ୍ଞା ଛୋଟିଆ ବାନରଟି।
ବାନର।
ସିଏ ଅଭିଶାପ ଦେବା ପରିବର୍ତ୍ତେ ଆଶୀର୍ବାଦ ଦେଲେ। କହିଲେ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଜଳରେ ଯେଉଁ ସବୁ ପଦାର୍ଥକୁ କରରେ ସ୍ପର୍ଶ କରି କ୍ଷେପଣ କରିବୁ, ସେଇ ସବୁ ପଦାର୍ଥ ଗୁଡ଼ିକ ଜଳରେ ବୁଡ଼ିବା ପରିବର୍ତ୍ତେ ଭାସିବ ରେ।
ପକାଇବୁ,
ଆଜ୍ଞା, ଏଇ ସମୟରେ ଯେତେବେଳେ ପ୍ରଭୁ ବରୁଣ ଦେବତାଙ୍କ ଠାରୁ ଏଇ କଥାଟି ଶୁଣି ଦେଇଛନ୍ତି, ପ୍ରଭୁଙ୍କର ଆଗ୍ରହ ଆହୁରି ବଢି ଯାଇଛି। ପ୍ରଭୁ ଟିକେ ଜାଣିବାକୁ ଚାହିଁଲେ, କହିଲେ, ମୋର ସେଇ ମିସ୍ତ୍ରୀ ଜଣକ କିଏ? ଭଜନ ପଢିବ ଆଜ୍ଞା। ବରୁଣ ଦେବତା କହୁଛନ୍ତି, କଣ କହିଲେ? କହିଲେ, ଦୁଃଖ ନ କରିଣ ମୋର ବଚନ କୁମାନ ହେ ବଚନ ମିହିର ବଂଶ ଭୂଷଣ ହେ
ରଘୁନନ୍ଦନ, ରଘୁନନ୍ଦନ ବୋଲା ହେ ରଘୁନନ୍ଦନ, ହେ ରଘୁନନ୍ଦନ ବୋଲା ହେ ରଘୁନନ୍ଦନ।
ଆଜ୍ଞା, ମର୍କଟ ଥାଟରେ ତୁମ ନଳ ସେନାପତି,
ସେନାପତି
ଚତୁର ବିଶ୍ୱ
କର୍ମାଙ୍କ ସନ୍ତତି,
ସନ୍ତତି ବୋଲା
କର୍ମାଙ୍କ ସନ୍ତତି,
କର୍ମାଙ୍କ ସନ୍ତତି ବିଶ୍ୱ
କର୍ମାଙ୍କ ସନ୍ତତି।
ମର୍କଟ ଆଣିବେ ଗିରି ସେ ଛୁଇଁଲେ
କରେ, ସେ ଛୁଇଁଲେ କରେ,
ତୁଚ୍ଛ ନ କହେ ପର୍ବତ
ଭାସିବ ଜଳରେ, ଭାସିବ ଜଳରେ ବୋଲା ଭାସିବ ଜଳରେ, ଭାସିବ ଜଳରେ ବୋଲା ଭାସିବ ଜଳରେ।
ମତ ବ୍ୟକ୍ତ କରି ତହୁଁ ଫେରିଲା ବରୁଣ ହେ
ଫେରିଲା ବରୁଣ।
ମ୍ଲେଚ୍ଛ ସଂହାରିଲେ ରାମ
ପେଶେ ଅଗ୍ନିବାଣ, ପେଶି ଅଗ୍ନିବାଣ ବୋଲା ପେଶି ଅଗ୍ନିବାଣ, ପେଶି ଅଗ୍ନିବାଣ ବୋଲା ପେଶି ଅଗ୍ନିବାଣ।
କହିଲେ, ଆଜ୍ଞା, ଆପଣ ମିସ୍ତ୍ରୀ କି ପାଉନାହାନ୍ତି, ସିଏ ପରା ଆପଣଙ୍କର ମର୍କଟ ଥାଟରେ ଅଛି। ହେଁ, ପ୍ରଭୁ ମୋର ପଚାରିଦେଲେ, କିଏ ସିଏ, କିଏ ସିଏ? ଆଜି ଆଜ୍ଞା ବରୁଣ ଦେବତା କହୁଛନ୍ତି, କହିଲେ, ଆଜ୍ଞା, ସିଏ ହଉଛି ବିଶ୍ୱକର୍ମାଙ୍କର ସନ୍ତାନ, ଅଭିଶପ୍ତ ବା ମୁନିଙ୍କ ଠାରୁ ଆଶୀର୍ବାଦ ପାଇ ଆପଣଙ୍କ ମର୍କଟ ଥାଟରେ ଅଛି। ସିଏ ଆଜ୍ଞା କେହି ନୁହେଁ ଆଜ୍ଞା, ଆପଣଙ୍କର ନଳ ସେନାପତି।
ଆଚ୍ଛା।
ଆପଣ ତାକୁ ଆଦେଶ ଦିଅନ୍ତୁ, ମର୍କଟ ମାନେ ସବୁ ପର୍ବତକୁ ବୋହିକି ଆଣିବେ। ଏ ନଳ ସେନାପତି କି ଆପଣ କହିବେ କେବଳ ସେଥିରେ କର ସ୍ପର୍ଶ କରିବ। ନଳ ସେନାପତି କର ସ୍ପର୍ଶ କରିଥିବା ପର୍ବତ ଗୁଡ଼ିକ ଯେତେବେଳେ ଆପଣ ସମୁଦ୍ରରେ କ୍ଷେପଣ କରିବେ, ସେଗୁଡ଼ିକ ବୁଡ଼ିବା ପରିବର୍ତ୍ତେ ଭାସିବ। ଆଜ୍ଞା, ବରୁଣ ଦେବତା ଯେତେବେଳେ ଏତିକି କଥା ପ୍ରଭୁକୁ କହିଛନ୍ତି, ଏତିକି କଥା ପ୍ରଭୁଙ୍କୁ ଜଣେଇ ଦେଇ ପ୍ରଭୁଙ୍କ ନିକଟରୁ ଆଜ୍ଞା ବିଦାୟ ନେଇଛନ୍ତି। ଏଇ ସମୟରେ ପ୍ରଭୁ ମୋର ଯୋଉ ଧନୁରେ ଯୋଉ ଅଗ୍ନିବାଣକୁ ଖଞ୍ଜିଥିଲେ, ତାକୁ ପେଶି ସମୁଦ୍ର କୂଳରେ ଗୋଟାଏ ମ୍ଲେଚ୍ଛ ଜାତିଟାଏ ବସବାସ କରୁଥିଲେ। ସେ ମ୍ଲେଚ୍ଛ ଜନଜାତିଙ୍କୁ ସଂହାର କଲେ। ହେ
ହଉ, ଯୋଉ ମହାବୀରଙ୍କ କଥା ପଡୁଛି, ତାଙ୍କର ଉପରେ ଗୋଟେ ବୋଲିବା। ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ, କପି କୂଳ ବନ୍ଦେ ଶ୍ରୀ ହନୁମାନ। ବଜରଙ୍ଗୀ ଜୟ ବଜରଙ୍ଗୀ କପିକୁଳ
ଚନ୍ଦନ
ବନ୍ଦେ ଶ୍ରୀ
ହନୁମାନ।
ଏକାଦଶ ରୁଦ୍ର ତୁମେ,
ଏକାଦଶ ରୁଦ୍ର ତୁମେ,
ଏକାଦଶ ରୁଦ୍ର ତୁମେ,
ଏକାଦଶ ରୁଦ୍ର ତୁମେ,
ବିନତି ଘେନ ବନ୍ଦେ ଶ୍ରୀ ହନୁମାନ।
ଜୟ
ହନୁମାନ, ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ କପିକୁଳ ଚନ୍ଦନ
ବନ୍ଦେ ଶ୍ରୀ ହନୁମାନ।
ଅଶୋକ ବନରେ ସୀତା ସତୀଙ୍କୁ ଦେଇ ବାରତା,
ସତୀଙ୍କୁ ଦେଇ
ସୀତା,
ସତୀଙ୍କୁ ଦେଇ ବାରତା।
ଅଶୋକ ବନରେ ସୀତା ସତୀଙ୍କୁ ଦେଇ ବାରତା।
ଅଶୋକ ବନରେ ସୀତା ସତୀଙ୍କୁ ଦେଇ
ଭାଙ୍ଗି ମଧୁବନ ତା,
ଭାଙ୍ଗି ମଧୁବନ ତା,
ଭାଙ୍ଗି ମଧୁବନ ତା,
ଭାଙ୍ଗି ମଧୁବନ ତା,
ହେଲ ବନ୍ଦନ ବନ୍ଦେ ଶ୍ରୀ ହନୁମାନ। ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ କପିକୁଳ ଚନ୍ଦନ
ବନ୍ଦେ ଶ୍ରୀ
ନିମିଷକେ ଲଙ୍କା ପୁର ପୋଡ଼ି କଲ ଛାର ଖାର,
ନିମିଷକେ ଲଙ୍କା ପୁର
ପୋଡ଼ି କଲ
ଛାର ଖାର।
ନିମିଷକେ ଲଙ୍କା ପୁର ପୋଡ଼ି କଲ ଛାର ଖାର।
ନିମିଷକେ ଲଙ୍କା ପୁର ପୋଡ଼ି
ସମରେ ଅକ୍ଷୟ ବୀର,
ଅକ୍ଷୟ ବୀର,
ସମରେ ଅକ୍ଷୟ ବୀର,
ତାପରେ ଅକ୍ଷୟ ବୀର,
କଲ ନିଧନ ବନ୍ଦେ ଶ୍ରୀ ହନୁମାନ।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ କପିକୁଳ ଚନ୍ଦନ ବନ୍ଦେ ଶ୍ରୀ
ହୃଦେ ବାଜି ବ୍ରହ୍ମ ଶକ୍ତି ମୂର୍ଚ୍ଛା ଗଲେ ସୌମିତ୍ରୀ।
ଗଲେ ସୌମିତ୍ରୀ, ମୂର୍ଚ୍ଛା ଗଲେ ସୌମିତ୍ରୀ।
ଏ ହୃଦେ ବାଜି ବ୍ରହ୍ମ ଶକ୍ତି ମୂର୍ଚ୍ଛା ଗଲେ ସୌମିତ୍ରୀ।
ହୃଦେ ବାଜି ସୌମିତ୍ରୀ, ମୂର୍ଚ୍ଛା ଗଲେ ସୌମିତ୍ରୀ।
ରାତି ରମେଶ ଯୋଡୁଛି କର, ଦୁଃଖ ଶୁଣ ପ୍ରଭୁ ମୋର।
ଦୁଃଖ ଶୁଣ ପ୍ରଭୁ ମୋର, ଦୁଃଖ ଶୁଣ ପ୍ରଭୁ ମୋର।
ତୁମ ଶ୍ରୀ ଚରଣ ତଳେ,
ତୁମ ଶ୍ରୀ ଚରଣ ତଳେ,
ତୁମ ଶ୍ରୀ ଚରଣ ତଳେ
ତୁମ ଶ୍ରୀ ଚରଣ ତଳେ
ମୋ ନିବେଦନ, ବନ୍ଦେ ଶ୍ରୀ ହନୁମାନ। ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ, କପିକୁଳ ଚନ୍ଦନ, ବନ୍ଦେ ଶ୍ରୀ ହନୁମାନ।
ବୀରବର ଧୀମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ।
ଜୟ ବଜରଙ୍ଗୀ,
ଯାହା ଯାହା ନ୍ୟାୟମାନ ଆଜ ହୁଏ ଆଲୋଚନା।
ଜୟ ବଜରଙ୍ଗୀ,
ଆଲୋଚନା ହେଉଅଛି ଯେ ରସ ରାମାୟଣ।
ଜୟ ବଜରଙ୍ଗୀ,
ଆଉ କି କୃତ୍ୟ କରିଛନ୍ତି ଯେ ଦେବ ରଘୁରାଣ।
ଜୟ ବଜରଙ୍ଗୀ,
ଆଉ କି ରୂପେ ଆଜ୍ଞା, କି ରୂପେ ରାମଚନ୍ଦ୍ର ଯେ ବରୁଣ ଆସିଲେ।
ଜୟ ବଜରଙ୍ଗୀ,
ଆସି ବରୁଣ ଯେ ଶ୍ରୀରାମଙ୍କୁ କଣ କହିଲେ?
ଜୟ ବଜରଙ୍ଗୀ,
ଶ୍ରୀରାମଙ୍କୁ ଆଜ୍ଞା ହନୁମାନ ପୁଣି ସର୍ବ ବୃତ୍ତାନ୍ତ କହିଲା।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ,
ଆଦିବର ଧୀମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ।
ଜୟ ବଜରଙ୍ଗୀ,
ସେତୁବନ୍ଧ ଆଜ୍ଞା ପୁଣି ହେବ ଯେ ନିର୍ମାଣ।
ଜୟ ବଜରଙ୍ଗୀ,
ରଘୁରାଣ ପୁଣି ଆଜ ସେତୁ ନିର୍ମାଣିବେ।
ଜୟ ବଜରଙ୍ଗୀ,
କାହାକୁ ଡାକି ସେ ବନ୍ଧ ପ୍ରତିଷ୍ଠା କରିବେ।
ଜୟ ବଜରଙ୍ଗୀ,
ରସ ରାମାୟଣ ଆଜ୍ଞା ହୁଏ ଆଲୋଚନା।
ଜୟ ବଜରଙ୍ଗୀ,
ପଣ୍ଡିତ ମଣ୍ଡଳୀ ମୋର ଦୋଷ ନ ଧରିଣ।
ଜୟ ବଜରଙ୍ଗୀ,
ଗୁରୁଙ୍କ କୃପାରୁ ଯାହା କରିଛି ଅର୍ଜନ,
ଜୟ ବଜରଙ୍ଗୀ,
ଦିବ୍ୟ କୃପାରୁ ତାହା ଯେ କରୁଛି ଗାୟନ।
ଜୟ ବଜରଙ୍ଗୀ,
ପଣ୍ଡିତ ମଣ୍ଡଳୀ ମୋର ଏଇ ନିବେଦନ।
ଜୟ ବଜରଙ୍ଗୀ,
ମାରୁତ ସମାନ ମୁଁ ଯେ କରିଦେବ କ୍ଷମ।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ, କପିକୁଳ ଚନ୍ଦନ, ବନ୍ଦେ ଶ୍ରୀ ହନୁମାନ।
ଆଜ୍ଞା ଆଜି ଆଜ୍ଞା ବରୁଣ ଦେବତା ପ୍ରଭୁଙ୍କୁ ଠିକଣା ବତେଇ ଦେଇ ଆଜି ଚାଲି ଯାଇଛନ୍ତି, ପ୍ରଭୁଙ୍କ ନିକଟରୁ ବିଦାୟ ନେଇଛନ୍ତି। ଆଜ୍ଞା ବରୁଣ ଦେବତାଙ୍କର କଥା ମାନି ଆଜି ରାଘବେନ୍ଦ୍ର ସରକାର ଆଦେଶ ଦେଲେ ବାନର ସେନା ମାନଙ୍କୁ। ବାନର ସେନା ମାନେ ପର୍ବତ ବୋହି ଆଣିଲେ। ନଳ ସେନାପତି ସେଥିରେ କରସ୍ପର୍ଶ କଲେ। କହିଲେ ବରୁଣ ବଚନ ଶୁଣି ତୋଷ ହୋଇ, ବରୁଣ
ବଚନ ଶୁଣି ତୋଷ ହୋଇ,
ଶୁଣି ଆଜ୍ଞା ବରୁଣ ବଚନ ଶୁଣି ତୋଷ
ବରୁଣ ବଚନ ଶୁଣି ତୋଷ ହୋଇ,
ଶ୍ରୀରାମ ଆଦେଶ ଦେଲେ।
ଶ୍ରୀରାମ ଆଦେଶ ଦେଲେ।
ଶ୍ରୀରାମ ଆଜ୍ଞା କୋଟି କୋଟି ଯାଇ ମର୍କଟ ବାହିନୀ,
କୋଟି କୋଟି ଯାଇ ମର୍କଟ ବାହିନୀ,
ଆଜ୍ଞା କୋଟି କୋଟି ଯାଇ ମର୍କଟ ବାହିନୀ,
ମର୍କଟ ବାହିନୀ, କୋଟି କୋଟି ଯାଇ ମର୍କଟ ବାହିନୀ,
ଆରେ ପର୍ବତ ବୋହି
ଆଣିଲେ
ପର୍ବତ।
ବୋହି ଆଣିଲେ।
ଆଜ୍ଞା ଆଜି ରାମ ଆଦେଶ ଦେଲେ ସେନାମାନଙ୍କୁ, ସେନାମାନେ ପର୍ବତ ବୋହି ଆଣିଲେ। ତାପରେ କଣ କହିଲା?
କଣ?
ରାମ ଆଦେଶରେ ନଳ ସେନାପତି କରରେ ଛୁ
ଆଇଲେ, ଆହା କରରେ ଛୁଆଇଲେ,
ଆହା କରରେ ଛୁ
ଆଇଲେ, ଆହା କରରେ ଛୁଆଇଲେ,
ଆରେ କାନ୍ତେ ଜଳରେ ନ ବୁଡ଼ି ପର୍ବତ ଭେଳା
ପରାୟ ବାସଇ, ଭେଳା ପରାୟ ବାସଇ, ଆରେ ବୋଲା ଭେଳା ପରାୟ ବାସଇ, ଭେଳା ପରାୟ ବାସଇ, ଆରେ ବୋଲା ଭେଳା ପରାୟ ବାସଇ।
ଯେତେବେଳେ ପର୍ବତ ବାନର ସେନା ମାନେ ବୋହି କରି ଆଣିଛନ୍ତି, ଆଜ୍ଞା ନଳ ସେନାପତିକୁ ଆଦେଶ ଦେଲେ ପ୍ରଭୁ ରାମଚନ୍ଦ୍ର, କହିଲେ ତୁ ସେଇ ପ୍ରସ୍ତର ଗୁଡ଼ିକ ଉପରେ ଖାଲି ହାତ ଛୁଆଁ।
ଛୁଆଁ।
ତୋ ହାତରେ ଯାଦୁ ଅଛି, ତୋ ହାତ ଛୁଆଁ, ବନ୍ଧ ତିଆରି ହବ। ଆଜ୍ଞା ରାମଙ୍କର ଆଦେଶକୁ ମାନି ନଳ ସେନାପତି ପର୍ବତ ଗୁଡ଼ିକ ଉପରେ କର ସ୍ପର୍ଶ କଲେ। ଯେତେବେଳେ କର ସ୍ପର୍ଶ କରିଛନ୍ତି, ପର୍ବତ ଗୁଡ଼ିକ ଜଳରେ ବୁଡ଼ିବା ପରିବର୍ତ୍ତେ ସବୁ ଭେଳା ପରାୟ ଭେଳା ପରାୟ ଭାସିଲା ସିନା, ବନ୍ଧଟିଏ ନିର୍ମାଣ ହେଇପାରିଲା ନାହିଁ।
ବାସ୍। ଭାସିଲା। ପାରିଲା ନାହିଁ।
ମନ ଇଚ୍ଛା ପଥର ଗୁଡ଼ିକ ଇଆଡେ ସିଆଡେ ଭାସିଲେ। ପଥର ଦିହରେ ପଥର ସିନା ସଂଯୋଗ ହେଲେ ବନ୍ଧଟିଏ ହେବ। ତେଣୁ ଭେଳା ପରାୟ ଯେତେବେଳେ ଭାସିଲା, ଏଇଠି ହନୁମାନ ଚିନ୍ତା କରୁଛି, କହିଲା ରା ଏବଂ ମ, ଏଇ ଦୁଇଟି ଅକ୍ଷର ମିଶି ହେଉଛି ରାମ।
ବେଶ। ମ, ରାମ।
ତେଣୁ ରା ଠଉ ଯଦି ମ କୁ ଭିନ୍ନ କରାଯାଏ, ତାହା ରାମ ହେବ କି?
ନାହିଁ।
ସେହିପରି ଗୋଟିଏ ପଥରରେ ଯଦି ରା ଲେଖାଯାଏ, ଆଉ ଗୋଟିଏ ପଥରରେ ମ ଲେଖାଯାଏ, ତାହା ତ ରାମ ହବ ନା? ଏଇ କଥାକୁ ମନ ମଧ୍ୟରେ ଚିନ୍ତା କରି ଆଜ୍ଞା ଗୋଟିଏ ପଥରରେ ଲେଖାଗଲା ରା, ଆଉ ଗୋଟିଏ ପଥରରେ ଲେଖାଗଲା ମ। ଯେତେବେଳେ ଯୋଡି ଏକ ପଥରକୁ ସମୁଦ୍ର ଗର୍ଭକୁ କ୍ଷେପଣ କରାଯାଏ, ସେ ଆଜ୍ଞା ପରସ୍ପର ଭିତରେ ଲାଗି ହୋଇ ବନ୍ଧ ସୃଷ୍ଟି ହେଲା। ଏହିପରି ଭାବରେ ଆଜ୍ଞା ବନ୍ଧ ନିର୍ମାଣ କାର୍ଯ୍ୟକ୍ରମ ଚାଲିଲା।
ବାସ୍।
ହେଲେ 5 ଦିନେ ବନ୍ଧ 100 ଯୋଜନ ଯେ ଲାଗିଲା,
ଲାଗିଲା
ଆରେ 10 ଯୋଜନ ଯେ ଚଉଡ଼ା ତାହାର ଦିଶେ
ଅତ୍ୟନ୍ତ ମାଧୁରୀ, ଦିଶେ ଅତ୍ୟନ୍ତ ମାଧୁରୀ, ଆରେ ବୋଲ ଦିଶେ ଅତ୍ୟନ୍ତ ମାଧୁରୀ, ଦିଶେ ଅତ୍ୟନ୍ତ ମାଧୁରୀ, ଅତ୍ୟନ୍ତ ମାଧୁରୀ।
ଏହିପରି ଭାବରେ ଆଜ୍ଞା 5 ଦିନ ମଧ୍ୟରେ ବନ୍ଧ ଯାଇ ସୁବଳୟା ପର୍ବତ ପର୍ଯ୍ୟନ୍ତ ଲମ୍ବିଗଲା, ଯାହାର ଆଜ୍ଞା ଲମ୍ବା ଥିଲା କି 100 ଯୋଜନ, ଚଉଡ଼ା ଥିଲା 10 ଯୋଜନ। କଣଟେ ଯୋଜନକ 2.5 କୋଶ।
ହଁ, ହଉ ଚାଲୁ।
ତେଣୁ 100 ଯୋଜନ ଲମ୍ବା ଏବଂ 10 ଯୋଜନ ଚଉଡ଼ା ବିଶିଷ୍ଟ ଏକ ବନ୍ଧ ସୃଷ୍ଟି ହେଲା, ଯାହାର ଆଜ୍ଞା ନାମ ଥିଲା ସେତୁ ବନ୍ଧ।
ହେଇଗଲା,
ହେ ବନ୍ଧ ହୋଇଲା ପୂରଣ, ବନ୍ଧ ହୋଇଲା
ପୁରାଣ,
ହୋଇଲା ପୂରଣ,
ବନ୍ଧ ହୋଇଲା ପୁରାଣ।
ଆଉ ଦେଖି ହରଷ ବହୁତ, ଦେଖି ହରଷ ବହୁତ, ଦେଖି ହରଷ ବହୁତ ହେଲେ
କପି ସୈନ୍ୟ ବନ୍ଧ ହୋଇଲା ପୁରାଣ।
ସୁଗ୍ରୀବ ବିଭୀଷଣଙ୍କୁ କହନ୍ତି ଶ୍ରୀରାମ ବନ୍ଧ
ହୋଇଲା ପୁରାଣ।
ଆରେ ଲିଙ୍ଗେ ସ୍ଥାପି ଅନୁକୂଳ କରିବା ଗମନ
ବନ୍ଧ ହୋଇଲା।
ହଉ ସ୍ୱହସ୍ତେ ଧରି ତାହାକୁ ରାମ ରଘୁରାଣ, ନିଜ ନାମେ ରାମେଶ୍ୱର ନାମ ଦେଲେ ଜାଣ। ସେ ମହାଶମ୍ଭୁ ମୂର୍ତ୍ତିକୁ କରିଲେ ସ୍ଥାପନ, ବନ୍ଧ ଓ ଲିଙ୍ଗ ପ୍ରତିଷ୍ଠା ବିଚାରିଲେ ମନ। ସର୍ବଦେବଙ୍କୁ ସ୍ମରନ୍ତେ ଆସିଲେ ସେ ସ୍ଥାନ
ହୋଇଲା ପୁରାଣ।
ହଉ ତାହାଙ୍କୁ ଚାହିଁ ଶ୍ରୀରାମ ବୋଲନ୍ତି ବଚନ,
ବନ୍ଧ ହୋଇଲା ପୁରାଣ।
ବିଭୀଷଣଙ୍କୁ କହନ୍ତି ଶ୍ରୀରାମ ବନ୍ଧ ବନ୍ଧ ହୋଇଲା ପୂରଣ। ଚାଲୁ।